ଖବର କରିବାର 24 ଘଣ୍ଟା ଭିତରେ ମିଳିଲା ସହାୟତା। କାକଟପୁର ବ୍ଲକ ଲତାହରଣ ଗ୍ରାମ, ଯେଉଁଠି ବାସ କରନ୍ତି ପଞ୍ଚେଇ ଦେଇ। ବୟସର ଅପରାହ୍ନରେ କିନ୍ତୁ ଭଗବାନ ଦେଇ ଚାଲିଛନ୍ତି ଦୁଃଖ ଉପରେ ଦୁଃଖ। ଅସହାୟ ବିଧବା ମହିଳାଟିଏ ଆବାସ କହିଲେ ମାଟି ଝାଟି ଘର, ଜରିପାଲ ଏକମାତ୍ର ସହାୟତା। ରୋଜଗାର କହିଲେ କେବଳ ଭିକ୍ଷା। 2 ବର୍ଷ ତଳେ ସ୍ୱାମୀ ଜଣେ ଦିନ ମଜୁରିଆ, ସେ ଚାଲିଗଲେ। ଘରେ ଦାଦନ ଖଟିବାକୁ ହାଇଦ୍ରାବାଦ ସହର ଯାଇଥିବା ଏକମାତ୍ର ରୋଜଗାରିଆ ପୁଅ ପକ୍ଷାଘାତରେ ଶଯ୍ୟାଶାୟୀ। ଶେଷରେ ଗତ 3 ତାରିଖରେ ପୁଅ ବି ଚାଲିଗଲେ ଆରପାରିକୁ। ଏକ ମର୍ମାହତ ପରିସ୍ଥିତିରେ ଏବେ ପଞ୍ଚେଇ ଦେଇ କରିବେ କ'ଣ? ଏତେ ବଡ଼ ସଂସାରରେ କିଏ ତାଙ୍କ କଥା ବୁଝିବ? ଲୁଣ କିଣିବାକୁ ବି ନାହିଁ ଅର୍ଥ। କେବଳ ବିଧବା ଭତ୍ତା ହିଁ ଏକମାତ୍ର ସରକାରୀ ସହାୟତା। ଏହାକୁ ନେଇ ଆମ ଚ୍ୟାନେଲରେ ଏକ ଖବର ପ୍ରସାରଣ କରିଥିଲୁ। ଆଗାମୀ 13 ତାରିଖରେ ନିଜ ପୁଅର ଆତ୍ମାର ସଦ୍ଗତି ପାଇଁ ଶୁଦ୍ଧିକ୍ରିୟା କରିବାକୁ ପଞ୍ଚେଇ ଗାଁରେ ଦୁଆରେ ଦୁଆରେ ବୁଲି ଭିକ୍ଷା କରୁଛନ୍ତି। ଏହି ଖବର ବାଜିବାର 2 ଦିନ ଭିତରେ ଅସ୍ତରଙ୍ଗ ୟୁଥ୍ ସମ୍ମିଳିତ ଚାରିଟେବୁଲ ଟ୍ରଷ୍ଟ ଆସି ପହଞ୍ଚିଥିଲା ଲତାହରଣ ଗ୍ରାମରେ, ଆଉ ପଞ୍ଚେଇଙ୍କ ପୁଅ ସୁଧ ଘର ପାଇଁ ବଢ଼ାଇଛି ସାହାଯ୍ୟର ହାତ।
ପ୍ରଥମେ ଆପଣମାନଙ୍କ ମିଡ଼ିଆ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ପଡ଼ିବ। ଭାରତ ସ୍ୱାଧୀନ ହେବାର 78 ବର୍ଷ ବୟସରେ ବି ବର୍ତ୍ତମାନ ଏମିତି ଜଣେ ମାଆଟିଏ ରହୁଛନ୍ତି। ତାଙ୍କର ସ୍ୱାମୀ ହରେଇଛନ୍ତି, ସ୍ୱାମୀକି ହରେଇଛନ୍ତି, ପୁଅକୁ ବି ହରେଇଛନ୍ତି, ଘର ଖଣ୍ଡିଏ ନାହିଁ, ନିଜ ପୁଅର ଶୁଦ୍ଧିକ୍ରିୟା ପାଇଁ ବି କିଛି ଜିନିଷ ନାହିଁ। ଯାହା ହଉ, ସୋସିଆଲ ମିଡ଼ିଆରେ ଆମେ ଖବର ଦେଖିଲା ପରେ ମୁଁ ଆମର ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କଲି, କେମିତି କ'ଣ କରିବୁ, ଆମ ଦ୍ୱାରା ଯାହା ସମ୍ଭବ ଆମେ ସାହାଯ୍ୟ ସହଯୋଗ କରିବୁ।
ଏ କଥା ମୁଁ ଖବର ପାଇଲି, 3 ଦିନ ତଳେ ଖବର ପାଇଲି। ଖବର ପାଇଲା ପରେ ଯେଉଁ ଭାଇ ଫେସବୁକ୍ରେ ଅପଲୋଡ଼ କରିଥିଲେ, ଆମର ଗୋପ କୁମାର ଖବରର ଗୋଟେ ଖୋଲା ହେଇଛି ୱେବସାଇଟ୍, ସେଇଥିରେ ମୁଁ ଦେଖିଲି। ଦେଖିଲା ପରେ ତାକୁ ସଙ୍ଗେ ସଙ୍ଗେ ଫୋନ୍ କଲି। ଫୋନ୍ କଲା ଭିତରେ ସେ କହିଲେ ଏମିତି। ମୁଁ ଦେଖିଲି ତ ମୋ ପଡ଼ିଶା ପାଖ, ଯଦି ମୋ ଘର ଅସ୍ତରଙ୍ଗ କାକଟପୁର ଲାଗିଛି, ପଡ଼ିଶା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଦେଖିଲା ପରେ ମୁଁ ଏଇଠୁ ଆମର ଟିମ୍ର ବସିକି ରାତିରେ, କାଲି ରାତିରେ ବୈଠକ କଲୁ। ବୈଠକରେ କନଫରେନ୍ସ ରାତି 11ଟା ଆମର ଫୋନ୍ରେ କାଲି କଥା ସେଟିଂ କଲା ପରେ ମୁଁ ବି ଆମର ଭାଇକି ସଭାପତିଙ୍କ ଏବଂ ଉପସଭାପତି ଟିକେ ଇଏରେ ଯେ ଉପସଭାପତି ଏବଂ ସମ୍ପାଦକ, ସହ ସମ୍ପାଦକ ଆଲୋଚନା କଲା ପରେ ଆମେ ନିଷ୍ପତ୍ତି କିଛି ଆର୍ଥିକ ସହାୟତା ଦେବୁ।
ଆମେ ଯେତେବେଳେ ଦେଖିଲୁ, ବିଭିନ୍ନ ପତ୍ରପତ୍ରିକାରେ ବାହାରିଲା ଏବଂ ବିଭିନ୍ନ ଜାଗାରେ ଦେଖିଲୁ, ସେମାନେ ଯେଉଁ ବହୁତ ଆର୍ଥିକ ସାହାଯ୍ୟ ଠାରୁ ମାନସିକ, ଶାରୀରିକ ଏବଂ ଯେଉଁ ପ୍ରକାର ପ୍ରଶାସନରେ ମଧ୍ୟ ସେମାନେ ସାହାଯ୍ୟ କରୁଛନ୍ତି। କିନ୍ତୁ ଆଜି ଅନେକ ଜାଗା ଆମେ ବୁଲି ଦେଖିଛୁ, କିନ୍ତୁ ଜଣେ ଲୋକ ତା ସ୍ୱାମୀକୁ ହରେଇଛି ଏବଂ ତା ପୁଅକୁ ହରେଇଛି। ଏ ଖବର ପ୍ରସାର ପ୍ରଶାସନ ବାହାରେ ପ୍ରସାର ହେଲା, ସେତେବେଳେ ସେମାନେ ଆସି ଏଠି ଆସି ପହଞ୍ଚନ୍ତି। ତାଙ୍କୁ ଅଶେଷ ଧନ୍ୟବାଦ ଦେବି। ମିଡ଼ିଆ ବନ୍ଧୁମାନେ ଯେଉଁମାନେ ଏଠି ଅଛନ୍ତି ସେମାନେ, କାରଣ ଏ ମିଡ଼ିଆ ପାଇଁ ହିଁ ଅନେକ କାମ ଆଗେଇ ପାରୁଛି।
Bureau report, Domani TV.